Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 4। Unit 4ର 2 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଗ ଭିଡ଼ିଓରେ ସବୁ ଆମ ଚ୍ୟାନେଲରେ କରାହେଇଛି ସବୁ, ଯାହାକି ୟୁନିଟ୍ 1, 2, 3 ପେପର୍ 9ର ସବୁ short question, long type question ସବୁ କରାହେଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲ ଆମେ ବିଳମ୍ବ ନ କରି କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଏଠି ଦିଆହେଇଛି। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେତେଟା ଆମର କ୍ୱେଶ୍ଚନ୍ ଅଛି ଏଠି, ତା ଭିତରେ ଆପଣଙ୍କ ପରୀକ୍ଷାରେ ଆସିଥାଏ ସବୁଥରକୁ ସେମିଷ୍ଟରରେ। ତ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ାକ ସବୁ ନୋଟ୍ କରିନିଅନ୍ତୁ ଆଉ ପଢ଼ି ନିଅନ୍ତୁ। ତ ଚାଲ ଆମେ ଆରମ୍ଭ କରିବା 1 ନମ୍ବରଠୁ। 1 ନମ୍ବରରେ ଦିଆହେଇଛି ଦେଖ, ମଧ୍ୟଯୁଗୀୟ ମୋଗଲର ଶାସନ ସମୟରେ ଆକବରଙ୍କ କେଉଁ ନୀତିରେ ବିଶ୍ୱାସ କରୁଥିଲେ? ଉତ୍ତର, ଆକବର ସୁଲ ଇ କୁଲ ବା ସାର୍ବଜନୀନ ଶାନ୍ତି, ସମସ୍ତଙ୍କ ସହ ଶାନ୍ତିର ସହାବସ୍ଥାନ ନୀତି ବିଶ୍ୱାସ କରୁଥିଲେ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ତାସଉଫ କହିଲେ କ'ଣ ବୁଝ? ଉତ୍ତର, କୋରାନ ଓ ହାଦିସ ସାରିଆର ବିଧିବିଧାନ ବ୍ୟାଖ୍ୟା ପଦ୍ଧତିକୁ ସରଳ, ସହଜ ଓ ବୋଧଗମ୍ୟରେ ଗଢ଼ି ତୋଳିଥିବା ଇସଲାମୀୟ ଗୋଷ୍ଠୀ। ଏକେଶ୍ୱରବାଦ, ଈଶ୍ୱରଙ୍କ ପ୍ରତି ଭକ୍ତି, ଗଭୀର ବିଶ୍ୱାସ ସ୍ଥାପନ, ସମସ୍ତଙ୍କ ସହ ଶାନ୍ତି ସହାବସ୍ଥାନ, ଭଲ ପାଇବା ଓ ପ୍ରେମର ବିଷୟ ପ୍ରଚାର କରାଗଲା। ସେମାନଙ୍କ ଏହି ତତ୍ତ୍ୱକୁ ତାସଉଫ କୁହାଯାଏ। 3 ନମ୍ବର ପ୍ରଶ୍ନ ଅଛି, ସୁଫିମାନେ କେତୋଟି ସମ୍ପ୍ରଦାୟରେ ବିଭକ୍ତ ଓ କ'ଣ କ'ଣ? ଦେଖନ୍ତୁ, ସୁଫିମାନେ ଚାରୋଟି ସମ୍ପ୍ରଦାୟରେ ବିଭକ୍ତ, ଯଥା ଚିସ୍ତି, ସୁହରୱର୍ଦ୍ଦୀ, କାଦିର ଓ ନକଶବନ୍ଦରା। 4 ନମ୍ବର, ସୁଲ ଇ କୁଲ ସାର୍ବଜନୀନ ଶାନ୍ତି ବିଷୟରେ ଆକବରଙ୍କୁ କିଏ ଉଦ୍ବୋଧିତ କରିଥିଲେ? ଉତ୍ତର, ସୁଫି ସନ୍ଥଙ୍କ ପ୍ରଭାବରେ ଆକବରଙ୍କ ଆଧ୍ୟାତ୍ମିକ ଚେତନା ତାଙ୍କ
सपना टूटा है तो दिल कभी जलता है, हाँ थोड़ा दर्द हुआ पर।
5 ନମ୍ବର ପ୍ରଶ୍ନ ଦିଆହେଇଛି, ହୁମାୟୁନ କେଉଁ ଦ୍ୱୟ ପ୍ରସିଦ୍ଧ ପାରସିକ କଳାକାରଙ୍କୁ ଆଣିଥିଲେ? ଉତ୍ତର, ମୀର ସାୟଦ ଅଲି ଓ ଆବୁସୁଦ ସାମାଦ। ତାପରେ 6 ନମ୍ବର ପ୍ରଶ୍ନ ଅଛି, ତୁତାନାମା କହିଲେ କ'ଣ ବୁଝ? ତୁତାନାମା କହିଲେ କ'ଣ ବୁଝ? ଉତ୍ତର, ପୂର୍ବ ମୋଗଲ ଚିତ୍ରକଳା ଶୈଳୀକୁ ତୁତାନାମା କୁହାଯାଉଥିଲା। 7 ନମ୍ବର, କିଏ କାବୁଲରେ ଏକ ଚିତ୍ରକାର କାର୍ଯ୍ୟଗୃହ ଖୋଲିଥିଲେ? କାମରାନ। 8 ନମ୍ବର, ସାହାଦୀଙ୍କର ସର୍ବୋତ୍ତମ ଚିତ୍ରକଳା କ'ଣ? ଉତ୍ତର, ଗୁଲିସ୍ତାନ। 9 ନମ୍ବର, କେଉଁ ହିନ୍ଦୁ ଶିଳ୍ପୀମାନଙ୍କୁ ଆକବର ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ଆକବର ଦଶୱନ୍ତ, ବାସୱାନ, ସାନୱାଲ ଦାସ, ତାରାଚାନ୍ଦ, ଜଗନ୍ନାଥ ଆଦି ଶିଳ୍ପୀଙ୍କୁ ପୃଷ୍ଠପୋଷକତା କରିଥିଲେ। ତାପରେ ଅଛି 10 ନମ୍ବର। 10 ନମ୍ବର ଦିଆଯାଇଛି, କେଉଁ କଳାରେ ପ୍ରତିକୃତ ଚିତ୍ରକଳାର ପ୍ରତିଷ୍ଠିତ ହେଲା? ରାଜପୁତ କଳାରେ। 11 ନମ୍ବର, ମୁରାଲ ଚିତ୍ରକଳା କହିଲେ କ'ଣ ବୁଝ? ଉତ୍ତର, କାନ୍ଥର ଉଭୟ ଚିତ୍ରର ଓ ବାହାରେ କରାଯାଉଥିବା ଚିତ୍ରକଳାକୁ ବୁଝାଏ। 12 ନମ୍ବର, ନାମତନାମା କହିଲେ କ'ଣ ବୁଝ? ଉତ୍ତର, ଭାରତୀୟ ପାରସିକ ଚିତ୍ରକଳା ଶୈଳୀକୁ ବୁଝାଏ। 13 ନମ୍ବର, ଭାରତୀୟ ପାରସିକ ଚିତ୍ରକଳା ଶୈଳୀକୁ ବୁଝାଏ। ଆମର 13 ନମ୍ବର ଅଛି ଆମର, ରାଜମାଲା ଚିତ୍ରକଳାର ପ୍ରତିଫଳନ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, ରାଜମାଲା ଚିତ୍ରକଳାର ପ୍ରତିଫଳନ ବୁଦ୍ଧିରେ ଦେଖିବାକୁ ମିଳେ। 14 ନମ୍ବର, ଆଲବାନିଆର ସ୍ଥପତି କିଏ? ଉତ୍ତର, ସିନାନନ। 15 ନମ୍ବର ପ୍ରଶ୍ନ, ତାଜମହଲର ମୁଖ୍ୟ ସ୍ଥପତି କିଏ? ଉତ୍ତର, ଇସ୍ତାଦଇସା ହେଉଛନ୍ତି ତାଜମହଲର ମୁଖ୍ୟ ସ୍ଥପତିକାର। 16 ନମ୍ବର ପ୍ରଶ୍ନ, ମନସୁର କିଏ? ଉତ୍ତର, ମନସୁର ଚିତ୍ରକଳାରେ ଜଣେ ସୁଦକ୍ଷ କଳାକାର। 17 ନମ୍ବର, ମୋଗଲ ଶାସନ ସମୟରେ କେଉଁ ଛବି ଅତି ଲୋକପ୍ରିୟ ଥିଲା? ଉତ୍ତର, ଦୃଶ୍ୟ ଛବି। 18 ନମ୍ବର, ସୁଲହ ଇ କୁଲ ଏକ କେଉଁ ଶବ୍ଦ, ଏହାର ଅର୍ଥ କ'ଣ? ଉତ୍ତର, ସୁଲହ ଇ କୁଲ ଏକ ଆରବୀୟ ଶବ୍ଦ, ଏହାର ଅର୍ଥ ସାର୍ବଜନୀନ ଶାନ୍ତି ବା ସମସ୍ତଙ୍କ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। 19 ନମ୍ବର ପ୍ରଶ୍ନ ଅଛି, ଆକବର କେବେ ଓ କେଉଁ ଉଦ୍ଦେଶ୍ୟରେ ଇବାଦତଖାନା ନିର୍ମାଣ କରିଥିଲେ?
ଉତ୍ତର, 1575 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିଠାରେ ଆକବର ଇବାଦତଖାନା ବା ଉପାସନା ଗୃହ ନିର୍ମାଣ କରିଥିଲେ। ଏହାର ଧାର୍ମିକ ଆଲୋଚନା ଗୁଡ଼ିକରେ ଯୋଗ ଦେଇ ଧର୍ମର ମୂଳ ତତ୍ତ୍ୱ ଓ ରହସ୍ୟ ଭେଦ ଜାଣିବା ପାଇଁ ନିର୍ମାଣ କରାଯାଇଥିଲା। 20 ନମ୍ବର, ମୁସଲମାନ ସ୍ଥାପତ୍ୟ ଶୈଳୀ କେଉଁଠାରେ ଉତ୍ପତ୍ତି ହୋଇଥିଲା? ଏହା କାହା ଶାସନ ସମୟରେ ପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା? ଦେଖ, ଏଠି ଉତ୍ତର ଦିଏ, ମୁସଲମାନ ସ୍ଥାପତ୍ୟ ଶୈଳୀ ମେସୋପୋଟାମିଆରେ ଉତ୍ପତ୍ତି ହୋଇଥିଲା। ତୁର୍କୀ ଓ ଆଫଗାନିସ୍ତାନ ଶାସକ ସମୟରେ ଉକ୍ତ ଶୈଳୀ ସର୍ବପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା। 21 ନମ୍ବର, ଫତେପୁର ସିକ୍ରି କେବେ ଓ କାହା ସମ୍ମାନାର୍ଥରେ ନିର୍ମାଣ ହୋଇଥିଲା? ଉତ୍ତର, 1569 ଖ୍ରୀଷ୍ଟାବ୍ଦରେ ଶେଖ ସଲିମ ଚିସ୍ତିଙ୍କ ସମ୍ମାନାର୍ଥରେ ସିକ୍ରି ନିକଟସ୍ଥ ଏକ ପାହାଡ଼ ଉପରେ ବାଦଶାହ ଆକବର ଫତେପୁର ସିକ୍ରି ସହରର ନିର୍ମାଣ କରିଥିଲେ। ତାପରେ 22 ନମ୍ବର, କିଏ ମୟୂର ସିଂହାସନ ବା ତଦତ I ତାଉ ନିର୍ମାଣ କରିଥିଲେ? ଏହାର କାରିଗର ନାମ କ'ଣ? ପୃଥିବୀ ପ୍ରସିଦ୍ଧ ମୟୂର ସିଂହାସନ ଶାହଜାହାନଙ୍କ ନିର୍ମାଣ କରିଥିଲେ। ଏହାର କାରିଗରଙ୍କ ନାମ ଥିଲା ତିବାଦଲ। 23 ନମ୍ବର ଲାଷ୍ଟ ଆମର, ଓଡ଼ିଶୀ ନୃତ୍ୟ ସମ୍ପର୍କରେ ଲେଖ। ଓଡ଼ିଶା ପ୍ରମୁଖ ନୃତ୍ୟ ଓଡ଼ିଶୀ ଅଟେ। ମୋଗଲମାନଙ୍କ ସମୟରେ ଏହି ନୃତ୍ୟ ମନ୍ଦିରଗୁଡ଼ିକରେ ଦେବଦାସୀମାନେ ପରିବେଷଣ କରୁଥିଲେ। ପୁରାଣ ଓ ଗୀତଗୋବିନ୍ଦର ବିଭିନ୍ନ ଉପାଖ୍ୟାନ, ବର୍ଣ୍ଣନା, ବିଷୟବସ୍ତୁ ଆଦି ଆଧାରରେ ଏହି ନୃତ୍ୟ ପ୍ରସ୍ତୁତ କରାଯାଉଥିଲା।